ଫାଇନାଲି ଆମର ଏବେ ବାଡ଼ିଆ ପିଆଜି ଖାଇବା ସରିଯାଇଛି, ଆଉ ତାପରେ ଯିବା ଆମେ ଏବେ ଛତୁ ତରକାରୀ।
ବାଡ଼ିଆ ପିଆଜି କହିଥିଲୁ ଖାଇବୁ ବୋଲି, ମାଡ଼ ଖାଇବୁନି କିଏ ଖାଇବ?
ତୁ ସେଇଠି ହେଇଗଲା, ମୋ ପଛରେ ଠିଆ ହେଇକି ଅନେଇଥିଲୁ।
ଆଉ ବାଡ଼ିଆ ପିଆଜି।
ଦେଖନ୍ତୁ ଦେଖନ୍ତୁ, ବାଡ଼େଇଲା।
ଆଉ ମାଡ଼ ଖାଇବୁନି କିଏ ଖାଇବ? ପାଟିରେ ଖାଇଲା, ପିଠିରେ ଖାଇଲା।
ମୁଁ କହୁଥିଲି କଣ ଭୁଲ ଭାଲ ହେଇଗଲା ସବୁ। ଏଇଟା ଗୋଟେ ବାଡ଼େଇକି ଗୋଟେ ରଙ୍ଗ ଦେଖୁଛି। ସମସ୍ତଙ୍କୁ ବାଡ଼େଇବୁ ତାହେଲେ? ସମସ୍ତଙ୍କୁ ବାଡ଼େଇବୁ, ବାବାଙ୍କୁ ବି? ବାବାଙ୍କ କଥା ଶୁଣିଲେ ଡର ଲାଗୁଛି। ମୁଁ ତ ଶସ୍ତା ନା। मैं हूँ चुड़ैल, सबको खा जाऊंगी। Guys, welcome to my YouTube channel Puri blogger Sonika. ଆପଣ ସମସ୍ତଙ୍କୁ ଆଜିର ଗୋଟେ ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ତ ବେଶୀ ଡେରି ନ କରିକି ଆଜି ପୁରା ଥଣ୍ଡା ଥଣ୍ଡା ପାଗରେ, ପୁରା ମେଘୁଆ ପାଗରେ ପୁରା ଭିଡ଼ିଓ କରିବାର ମଜା ବହୁତ ବଢ଼ିଆ ଆସିବ। ତ ଯିବା ଆଗକୁ, ଭିଡ଼ିଓଟିକୁ ଜଲ୍ଦି ଷ୍ଟାର୍ଟ କରିବା। ଆଉ ଆଜି ମୁଁ ଘରେ କ'ଣ ବନଉଛି ସ୍ପେଶିଆଲ, ସେଇଟା ଆଗକୁ ଭିଡ଼ିଓରେ ରହିକି ଦେଖନ୍ତୁ। ଟିନ୍ ଟିନ୍ ଟିନ୍। ପାଗଟା ପୁରା ମସ୍ତ ପାଗ ଅଛି, ସିରିୟସଲି ବଢ଼ିଆ ଦେଖା ପାଗଟା, ଥଣ୍ଡା ଥଣ୍ଡା ପାଗ। ମୋତେ ଆକ୍ଚୁଆଲି ଏମିତି ପାଗ ବହୁତ ଭଲ ଲାଗେ। ଖରା ନଥିବ, ବର୍ଷା ନଥିବ, ମେଘ ପାଗ ଥିବ, ପବନ ହେଉଥିବ, ସୁଲୁସୁଲିଆ ବାହା ବହୁଥିବ, ତ ମଜା ଆସିବ। ତ ଏବେ ଯିବା, ଆଉ ଯିବା ନା ଯିବାନି? ଆଉ ଟିକେ ସମୟ କଥା ହେବା। ନାଇଁ ନାଇଁ, ଯାଉଛୁ। ଘରେ ତ ନନଭେଜ୍ ହେଉନି, ବାବାଙ୍କର ଆଜି ଛତୁ ଖାଇବାର ବହୁତ ମନ ହେଲା। ଆଉ ଛତୁ ତ ମୋତେ ତ ଜମା ଭଲ ବି ନୁହଁ ଛତୁଟା, ମୋତେ ବହୁତ ଭଲ ଲାଗେ ଛତୁ। ତ ମୁଁ ସେଥିପାଇଁ ଆଜି ଛତୁ ଆଣିଛି। ଆଉ ମୁଁ ବଟମ୍ ଛତୁ ଏଥିପାଇଁ ଆଣିଛି, ଆଉ ଗୋଟେ ବଟମ୍ ଛତୁରେ ଗୋଟେ ବଢ଼ିଆ ତରକାରୀଟେ ବନେଇବି ଛତୁରେ ଆଜି। ଛତୁରେ ତ ଏମିତିରେ ମୁଁ ଆଗରୁ ଛତୁ ସୋରିଷ ବଟା କରିଥିଲି, ଆଉ ଯେତେବେଳେ ମୋ ନୂଆ ନୂଆ ଚ୍ୟାନେଲ୍ ବି ଖୋଲିଥିଲି, ଷ୍ଟାର୍ଟ ହେଉଥିଲା, ଅଳ୍ପ କିଛି ଦିନ ପରେ ଛତୁ ପକୋଡ଼ା ବି ବନେଇଥିଲି, ଆଉ ବହୁତ ବଢ଼ିଆ ଭ୍ୟୁ ଯାଇଥିଲା, ଆଉ ବଢ଼ିଆ ବି ହେଇଥିଲା, ପୁରା ମସ୍ତ ଲାଗୁଥିଲା ଛତୁ ପକୋଡ଼ାଟା। ପୁଣି ସେତେବେଳେ ଶୀତ ଦିନ ଚାଲିଥିଲା, ପୁରା ମଜା ଆସିଯାଇଥିଲା। ଆଉ ଆଜିର ହେଉଛି ଛତୁ ଭଜା ବି କରିଦେଇଛି। ବର୍ଷା ଛତା ଧରିକି ବୁଲୁଥିଲି ସେଦିନ, ଛତୁ ଭଜା ବି କରିଥିଲି। ତ ଆଜି ଟିକେ ଛତୁଟା ଟିକେ ଅଲଗା ଟାଇପ୍ର କରିବା, ଛତୁ ତରକାରୀ କରିବି ବୋଲି ଭାବୁଛି। ଆଉ ଯଦି ଆଗକୁ କିଛି ପ୍ଲାନ୍ ହେଇଯାଏ, ଖତରନାକ ମୁଣ୍ଡଟା ଆମର, ଯଦି କିଛି ମୁଣ୍ଡଟା ଟିକେ ଖେଳେଇ ଦିଏ, କୁଆଡ଼େ କିଛି ଆଇଡ଼ିଆ ଆସିଯାଏ, ତାହେଲେ ଆଉ ଟିକେ କ'ଣ କରିଦେବା। ଆଉ ତ ଆସନ୍ତୁ, ସର୍ବପ୍ରଥମେ ଆଗ ଛତୁ ଗୁଡ଼ିକୁ କାଟିକି ହଳଦୀ ପାଣିରେ ପକେଇଦେବା। ତା ଭିତରେ ଯାହା ଜର୍ମସ୍ ହେରିକା ଥିବ ସବୁ ମରିଯିବ। ଟୁଳି ଟୁଳି ହେଇଛି। ଆକ୍ଚୁଆଲି ଏ ଟୁଳି ୱାର୍ଡ଼ଟା କହିଲା ବେଳୁ ମୋର ଗୋଟେ ପିଲାଟା କଥା ମନେ ପଡ଼ିଯାଉଛି। ମୋର ଗୋଟେ ସାଙ୍ଗ ଥିଲା କମଳା। ଆକ୍ଚୁଆଲି ସେ ଝିଅଟେ ବି ନୁହଁ, ତା ନାଁ ହେଉଛି କମଳାକାନ୍ତ, ପୁଅଟେ। ଆଉ ତାଙ୍କ ଘର ତ ଏପଟ ଏରିଆରେ ନୁହଁ, ସେ ମୟୂରଭଞ୍ଜ ପଟେ ରହେ। ଆଉ ସିଏ ହେଉଛି 10th ଯାଇକି ଏଇଠି ପଢ଼ୁଥିଲା, ତାପରେ 10th ପରେ ସେ ତାଙ୍କ ଗାଁକୁ ହିଁ ପଳେଇଲା। ବାକି ସିରିୟସଲି ବହୁତ ହି ବଢ଼ିଆ ପିଲାଟେ, ଆଉ ସବୁବେଳେ ପୁରା ମଜା କରେ। ତ ମୋ ସ୍କୁଲ ସାଙ୍ଗମାନେ ତା ବିଷୟରେ ବହୁତ ଭଲସେ ବୁଝିପାରିବେ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ମୋ ସାଙ୍ଗମାନେ, ସେମାନେ ସବୁ ଜାଣିପାରିବେ ସେ କେଉଁ ଭଳିଆ ମଜା କରେ। ଆଉ ସବୁବେଳେ ଟୁଳି ୱାର୍ଡ଼ଟା କହେ ସେ, କ'ଣ ମୁଁ ବି ଜାଣିନି, ମୋ ପାଟିରୁ ବାହାରିଗଲା ଆକୁ ଦେଖି ଟୁଳି ଭଳିଆ। ଏବେ ଛତୁ ଗୁଡ଼ିକୁ ପୁରା ବଢ଼ିଆ ମାର୍କେ ଚୋପା ଛଡ଼େଇଦେବି। କେମିତି ଚୋପା ଛଡ଼େଇଛି ସେଇଟା ମୁଁ ଦେଖେଇଛି। ଆଗକୁ ଛତୁ ରୋଷେଇ କରିବା ପୂର୍ବରୁ ଫାଷ୍ଟ ଟିକେ ବାଡ଼ିଆ ପିଆଜି କରିକି ଖାଇବା। ଆଉ ବାଡ଼ିଆ ପିଆଜି ପାଇଁ ବୋଉ ଏମିତିରେ ପାଗ ମୋର ରେଡ଼ି କରିଦେଇଛି। ଆଉ ବାଡ଼ିଆ ପିଆଜିର ପ୍ରୋସେସଟା ଅବଭିୟସଲି ମୋର ସର୍ଟସ୍ ଭିଡ଼ିଓରେ ଆସିବ, ତ ଦେଖିପାରିବେ ଆପଣମାନେ ସେଇଟା ସର୍ଟସରେ। ଏବେ ବୋଉ ପୁରା ପାଗ ରେଡ଼ି କରିଦେଇଛି। ମୋ ବୋଉଠୁ ବଢ଼ିଆ ବାଡ଼ିଆ ପିଆଜି କେହି ଭଲ କରିପାରିବେନି। ମୋତେ ବାଡ଼େଇକି ତାର ଅଭ୍ୟାସ ଅଛି, ସେ ଭଲ କି ବାଡ଼ିଆ ପିଆଜିଟା କରିପାରିବ, ସେଥିପାଇଁ ତାକୁ ବାଡ଼ିଆ ପିଆଜି କରିବାକୁ କହିଲି। ସେଇଠି ହେଁ କହୁଛି ତ ଦାନ୍ତ ଦେଖିକି।
ପିଆଜି ଖୁଆଇବି, ବାଡେଇବି ହେଲେ ତତେ।
କାହିଁକି?
ଆଉ ପିଆଜି ଖାଇବୁ ଟି, ବାଡ଼ିଆ ପିଆଜି?
ନା।
ପାଟି ପଟେ ଖାଇବୁ, ପିଠି ପଟେ ପିଠି ଦିଆହବ।
ଦେଖନ୍ତୁ କେତେ ଜାଲମ ହେଇଗଲାଣି। ଜାଲମ କଥା କହୁଛି, ମତେ ବାଡ଼େଇବ କହୁଛି। ମାନେ ବାଡ଼ିଆ ପିଆଜି ଯିଏ ଖାଇବ ସେ ମାଡ଼ ଖାଇବ। ୟା ମାନେ ଯଦି ବାବା ଖାଇବେ?
ବାବା ବାବା ଖାଇଲେ ବାବାଙ୍କ ବାଡ଼ିଆ ହବ?
କହ କହ। ଆଉ?
ନା।
ଆଉ ମୁଁ କଣ ଶସ୍ତା?
ଆଉ ତୁ ଖାଇବୁ କହିଲୁ ନା, ତୋ ପାଇଁ ତିଆରି ହଉଛି।
ହଁ।
ତୁ ଖାଇବୁ ମାନେ ତୁ ମାଡ଼ ଖାଇବୁ।
ଆଉ ଯିଏ ତାହେଲେ କେହି ଖାଇବନି, ଏକା ମୁଁ ଖାଇବି?
ହୁଁ।
ଆଉ ତମେମାନେ କେହି ଖାଇବନି?
ଆମେମାନେ କରିବୁ, ଆମେ ଖାଇବୁନି?
ନା, ତମେମାନେ କେମିତି ଖାଇବ? ତମେ ଭଲ କଥା, ବାଡ଼ିଆ ପିଆଜି ଖାଇବ, ମତେ ବାଡ଼େଇବ ପୁଣି, ତମେମାନେ ଜାଲମ ଏକା ଆଉ ନା। ମୋ ଉପରେ ଅତ୍ୟାଚାର କରୁଛନ୍ତି, ଦେଖନ୍ତୁ, ବହୁତ ବହୁତ ଅତ୍ୟାଚାର ମୋ ଉପରେ ହଉଛି। ଫାଇନାଲି ମୋର ଗରମା ଗରମ ପିଆଜି ପୁରା ମୁଁ ଅବଶ୍ୟ ଅଧା ଖାଇସାରିଲିଣି, ସର୍ଟସ୍ ଭିଡ଼ିଓ କରିଥିଲି ଆଗୁଆ, ତ ଖାଇସାରିଲାଣି, ଅଧା ଖାଇଦେଇଛି। ସର୍ଟସ୍ ଚକ୍କରରେ ଲଙ୍କା ବି ଚୋବେଇ ଦେଇଛି। ଫାଇନାଲି ଆମର ଏବେ ବାଡ଼ିଆ ପିଆଜି ଖାଇବା ସରିଯାଇଛି। ଆଉ ତାପରେ ଯିବା ଆମେ ଏବେ ଛତୁ ତରକାରୀ।
ବାଡ଼ିଆ ପିଆଜି କହିଥିଲୁ ଖାଇବୁ ବୋଲି, ଆଉ ମାଡ଼ ଖାଇବୁନି କିଏ ଖାଇବ?
ତୁ ସେଇଠି ହେଇଗଲା, ମୋ ପଛରେ ଠିଆ ହେଇକି ଅନେଇଥିଲୁ।
ହଁ, ଆଉ ବାଡ଼ିଆ ପିଆଜି।
ଦେଖନ୍ତୁ ଦେଖନ୍ତୁ, ବାଡ଼େଇଲା।
ଆଉ ମାଡ଼ ଖାଇବୁନି କିଏ ଖାଇବ? ପାଟିରେ ଖାଇଲା, ପିଠିରେ ଖାଇଲା।
ମୁଁ କହୁଥିଲି କଣ ଭୁଲ ଭାଲ ହେଇଗଲା ସବୁ। ଏଇଟା ଗୋଟେ ବାଡ଼େଇକି ଗୋଟେ ରଙ୍ଗ ଦେଖୁଛି। ସମସ୍ତଙ୍କୁ ବାଡ଼େଇବୁ ତାହେଲେ? ସମସ୍ତଙ୍କୁ ବାଡ଼େଇବୁ, ବାବାଙ୍କୁ ବି? ବାବାଙ୍କ କଥା ଶୁଣିଲେ ଡର ଲାଗୁଛି, ମୁଁ ତ ଶସ୍ତା ନା। ତ ଚାଲ, ଏବେ କେଉଁଠି ରହିଥିଲି? ହଁ, ଆମେ ଏବେ ଛତୁ ତରକାରୀ ପୁରା କରିବା। ଛତୁ ତରକାରୀଟା ପୁରା ମୁଁ ପୁରା ମଟନ୍ ଯେମିତି ହୁଏ ସେମିତି ହେଉଛି। ଆଉ ମୁଁ ଛତୁରେ ଜମା ଆଜି ଝୋଳ ରଖିବିନି, ଟିକେ ପୁରା କଷା ଭଳିଆ, ଜୁଗଜୁଗା ଭଳିଆ କରିବା ଆଉ ଟେଷ୍ଟି ପୁରା କରିବା। ମୁଁ ହୋପ୍ କରୁଛି ଭଲ ହେବ, ପୁରା ମଟନ୍ର ସ୍ମେଲ୍ ଆସିବ, କାହିଁକିନା ଆମ ଘରେ ଯେତେବେଳେ ହୁଏ ବହୁତ ହି ଟେଷ୍ଟି ଲାଗେ। ତ ମୁଁ ଆଜି ସେଇଟା ହିଁ ବନେଇବି। ଆଉ ପୂର୍ବରୁ ସୋରିଷ ବେସର ବାଲା ବନେଇ ଦେଇଥିଲି, ଆଉ ଛତୁ ପକୋଡ଼ା ବି ବନେଇଛି, ଆଉ ଛତୁ ଭଜା ମାଇ ଫେଭରେଟ୍, ପୁରା ଅଲ୍ ଟାଇମ୍ ଫେଭରେଟ୍ ପୁରା ସବୁବେଳେ ଛତୁ ଭଜାଟା ମୋତେ ବହୁତ ଭଲ ଲାଗେ। ତ ଆଜି ଛତୁ ତରକାରୀ ଟିକେ କରିବା, ଆଉ ଛତୁ ତରକାରୀ ବାବାଙ୍କୁ ବି ଭଲ ଲାଗେ। ତ ଯିବା ଛତୁ ତରକାରୀ କରିବା। ପ୍ରଥମେ ଛତୁ ତରକାରୀ ପାଇଁ ଆଳୁ ଗୁଡ଼ିକ କଟା ହେଇକି ନିଆ ହେଇଯାଇଛି। ଆଳୁ ଗୁଡ଼ିକ ମୁଁ ଏବେ ଫାଷ୍ଟ ଛାଣିଦେବି। ଏ ବାପରେ, ଓହୋ, ଚୁଲି ପୁରା ଚିତା ପଡ଼ିଗଲା। ଦେଖନ୍ତୁ ମୋର ରୋଷେଇର କମାଲ, ଆଳୁ ପକଉ ପକଉ ଚୁଲି ବି ଚିତା ପକେଇଦେଲି। ଏବେ ଆଳୁ ଗୁଡ଼ିକ ପୁରା ମୁଁ ଭଲସେ ପୁରା ଫ୍ରାଏ କରିକି ନେଇଗଲି। ତେଲଟା ବି ଗରମ ଅଛି, ଗୋଟା ମସଲା ପକେଇଦେବା। ଛତୁରେ ଟିକେ ଜିରା ଆଉ ପୋସ୍ତକୁ ବୋଉ ବାଟି ଦେଉଛି, ବଢ଼ିଆ ଲାଗିବ ତରକାରୀରେ ପଡ଼ିଲେ। ଏମିତିରେ ପୋସ୍ତ ବଟା ଦଉ, ଆଇଁଷ ତରକାରୀ ହଉ ସାଧା ତରକାରୀ ହଉ, ଯେଉଁଥିରେ ପଡ଼ିଲେ ବି ବହୁତ ହି ବଢ଼ିଆ ଲାଗେ। ତ ଗୋଟା ଜିରା ଆଉ ପୋସ୍ତକୁ ବୋଉ ବାଟି ଦେଉଛି। ଏପଟେ ତେଲଟା ଗରମ ହେଇଗଲାଣି, ପିଆଜ ଦେଇଦେବା, କଟା ପିଆଜ। ଜିରା ଆଉ ପୋସ୍ତଟା ବଟା ହେଇସାରିଲା, ତାପରେ ଅଦା ରସୁଣକୁ ଏକାଠି ବାଟି ଦେଇଛି ତା ଦେହରେ ମିଶେଇକି। ଏପଟେ ପିଆଜଟା। ମୁଁ ଆଜି ଛତୁଟାକୁ ମଟନ୍ ଭଳିଆ ଏଥିପାଇଁ ରାନ୍ଧୁଛି, କାରଣ ମୋ ବୋଉ ହେଉଛି ଗୋଟେ ବଡ଼ ବିଲେଇ, ଆଉ ବୋଉ ମଟନ୍ ଖାଇନି ବୋଲି ତା ଇଚ୍ଛା ହେଉଥିଲା ବୋଲି ମୁଁ ଛତୁଟାକୁ ମଟନ୍ ଭଳିଆ ରାନ୍ଧୁଛି।
ହଁ।
ହଁ।
ବିଲେଇ କିଏ ସେ?
ହଁ।
ବିଲେଇ ମୁଁ ନା ତୁ?
କିଏ କହିଲା?
ଆଉ ମୁଁ ବିଲେଇ, ସମସ୍ତେ ଜାଣିଛନ୍ତି।
ତୁ ବିଲେଇ। କେହି ଜାଣିନାହାନ୍ତି ବିଲେଇ ମୋ ବୋଉ, କେହି ଜାଣିନାହାନ୍ତି, ମୁଁ କହୁଛି ବୋଉ ବିଲେଇ।
ବିଲେଇ କିଏ ସେ ଜାଣିଛନ୍ତି ସେମାନେ।
ହଁ।
ବଡ଼ ବିଲେଇ ତୁ, ସାନ ବିଲେଇ ଆମ ଚିଆଁ।
ହଁ।
ଆଉ ମତେ କହୁଛି ବିଲେଇ।
କ୍ୟାମେରା ଅଫ୍ ଥିଲା ଯେତେବେଳେ ମତେ କହିଲୁନି ଯେ ମତେ ଆଜି ମଟନ୍ ଖାଇବାକୁ ମନ ହଉଛି? ହଁ।
ମଟନ ଖାଇ ମନ।
କହିଲୁନି ବହୁତ ଦିନ ହେଲାଣି ମଟନ୍ ଖାଇନି, ଟିକେ ମଟନ୍ ଖାଇବାକୁ ଇଚ୍ଛା ହଉଛି। ମୁଁ ସେଥିପାଇଁ କହିଲି ଖାନା, ମୁଁ ମଟନ୍ ଭଳିଆ ରାନ୍ଧିଦେବି ଛତୁଟାକୁ, ତାପରେ ଖାଇବୁ ତୁ।
ମିଛ, ସବୁ ମିଛ, ସମସ୍ତେ ଜାଣୁଛନ୍ତି କିଏ କହିଛି, କିଏ ଖାଇବାକୁ ଇଚ୍ଛା କରୁଛି।
କିଏ କହିଛି?
କାହାର ଇଚ୍ଛା ହଉଛି?
ଇଚ୍ଛାଟା ସତରେ କାହାର ହେଇଛି କହ?
କହୁନୁ।
କାହାର କହୁନୁ?
ମୋର ନାହିଁ।
ଖାଇବୁନି ତାହେଲେ ତୁ? ଜମା ଖାଇବୁନି?
ନହେଲେ ନାହିଁ।
ମୁଁ ତ ବିଲେଇ ନୁହଁ, ଆପଣମାନେ ସେଟା ଜାଣିଛନ୍ତି ଆଗରୁ। ହେ, ପୋଡ଼ିଗଲା ପୋଡ଼ିଗଲା, ମୁଁ ଗପ କଲି ଭିତରେ। ନାଇଁ, କିଛି ହେଇନି। ଆପଣମାନେ ଭଲ କି ଜାଣିଛନ୍ତି ମୁଁ ତ ବିଲେଇ ନୁହଁ, ବିଲକୁଲ ବି ନୁହଁ, ଠିକ ନା ନାଇଁ? ହେଲା, ସେମାନେ ଜାଣିଛନ୍ତି। କିଏ କିରେ ଦେଖୁଛି? ଦେଖିବେ, ଶିଖିବେନି ବିଲକୁଲ ବି। ଆଉ ଯଦି ଶିଖିବେ ତାହେଲେ ମୋ ପାଇଁ କରିକି ପଠେଇବେ। ଆମ ଘରର ଡିସ୍କୋ ଲାଇଟ୍ ଯେମିତି ଆ ପୂର୍ବ ଥର ଦେଖେଇଥିଲି, ଡିସ୍କୋ ଭଳିଆ ଡିସ୍କୋ ଯେମିତି ହୁଏ ସେମିତି ହଉଛି।
ଏବେ ସନ୍ଧ୍ୟା ହେଇ ଆସିଲାଣି ଟିକେ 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 ଟିକେ। ଏଥିରେ ଟିକେ ହଳଦୀ ଆଉ ଧନିଆ ଗୁଣ୍ଡ। ଗୋଟା ଧନିଆ ନଥିଲା, ନହେଲେ ବହୁତ ଗୋଟା ଧନିଆ ହିଁ ବାଟିଥାନ୍ତା, କାହିଁକିନା ବଟାଟାର ଟେଷ୍ଟ ଅଲଗା ପ୍ରକାର। ଆଉ ସେଥିପାଇଁ ଜିରା ଗୋଟା ବାଟି ଦେଇଥିଲା, ଧନିଆଟା ଗୁଣ୍ଡ ନେଇଗଲି ଆଉ ଲଙ୍କା ଗୁଣ୍ଡ। ଏଇଟା ହେଉଛି କାଶ୍ମୀର ଲଙ୍କାଟା। ଏବେ ପୁରା ମସଲାରୁ ବଢ଼ିଆ ଭାବେ ତେଲ ବାହାରିଗଲାଣି। ଟିକେ ଚିକେନ ମସଲା ପକାଇଦେବା, ଏଭରେଷ୍ଟର ଚିକେନ ମସଲା। ଏବେ ଟିକେ ଟମାଟୋ ପ୍ୟୁରି ପକାଇଦେବା। ଏବେ ଟିକେ ସେଥିରେ ହେଙ୍ଗୁ ଟିକେ ପକାଇଦେବା। ଏବେ ସେଥିରେ ଟିକେ ଦହି ପକାଇଦେବା। ଯେତେବେଳେ ଦହି ପକାଇବେ, ଟିକେ ବାଗେଇକି ପକାଇବେ, ପୁରା ସ୍ଲୋ କରିକି ଗ୍ୟାସଟା ପକାଇବେ। ଏବେ ଛତୁଟା ଦେଇଦେବା। ଛତୁରୁ ପୁରା ହାଣ୍ଡିଏ ପାଣି ବାହାରିଲାଣି। ମତେ ଲାଗୁଛି ଏଥିରେ ଭାତ ବି ରୋଷେଇ ହେଇଯିବ। ଏବେ ଛତୁଟା କଷି ହେଇଗଲାଣି, ତା ଦେହରେ ଆଳୁଟା ପକେଇକି କଷିଦେବା। ଏବେ କଞ୍ଚା ଲଙ୍କା ଦୁଇଟା ପକେଇଦେବା ତା ଦେହରେ। ଏତେ ସୁନ୍ଦର ବାସ୍ନା ଆସୁଛି ନା, ଆଉ କ'ଣ କହିବି। ମାନେ ଆଉ ଟିକେ ସମୟ ଲାଗିବ ହେବା ପାଇଁ। ହେଇଗଲା ପରେ ଟେଷ୍ଟ କରିବି ତ ମୁଁ ନିଶ୍ଚିନ୍ତ। ଆଉ ପୁରା ଆଜି ଶୁଖିଲା ଶୁଖିଲା ରଖିବା ଛତୁଟାକୁ। ମୋ ଛତୁ ସହିତ କ'ଣ କରିବୁ ଖାଇବାକୁ?
ଭାତ, ଡାଲି।
ନା, ମୁଁ ଭାତ ଖାଇବିନି।
ଆଉ କ'ଣ ଖାଇବୁ?
ହଁ।
ଭାତ, ଡାଲି, ଶାଗ।
ନାନ୍ ଟିକେ।
ସଜନା।
ନାନ୍ ଟିକେ କରିପାରିବୁ?
ସଜନା ଶାଗ ହେଇଛି।
ନାନ୍।
ନାନ୍ କରି ଖାଉନୁ ତୁ, ନାନ୍ ଖାଉଛି।
କରିପାରିବୁନି?
ନା।
ହଁ, ଆଉ ବାଡ଼ିଆ ପିଆଜଟା କେମିତି କରିଦେଲୁ? କୋଉ ଦୋକାନ ତୋର ଥିଲା କିଲା ଆଗରୁ? ଆରେ, ଆଗରୁ କଣ ତୋ ଦୋକାନ କରିଥିଲି କିଲା?
ଆଲୋ, କ୍ଷୀର ବାଲା ଡାକିଲେ ନା କ'ଣ?
ହଁ, ଆଗରୁ କଣ ଦୋକାନ କରିଥିଲେ?
ନାଇଁ, ହେ ହଁ, କ୍ଷୀର।
କ୍ଷୀର ବାଲା ଆସିକି ଡାକିଲା ବୋଲି ବୋଉ କଥା କ'ଣ କହିବ ଜାଣିପାରୁନି। ଏବେ ଯିବା ଆଉ ମାଆକୁ ଟିକେ ବାଡ଼ିଆ ପିଆଜ ଟିକେ ଦବା। ରବିକି ଖୋଜିବା। ରବି ତ ବାଡ଼ିଆ ପିଆଜଟା ଖାଇ ଦେଇକି ପଳେଇଛି, କ୍ୟାମେରା ଅଫ୍ ଥିଲା। ପିଲାଟା ଖାଇକି କ୍ରିକେଟ ଖେଳିବାକୁ ପଳେଇଛି, ବଡ଼ ସଚିନ ତେନ୍ଦୁଲକର ସିଏ। ଆଉ ଯିବା ଦେଖିବା ଆଉ ବାଡ଼ି ଦାଣ୍ଡ ପଟେ ସେ କ'ଣ କରୁଛି। ଆଉ ମା ଏଇନେ ଆସିଲା ତା ସଖୀଙ୍କ ମେଳରୁ।
ଆରେ ଆଚ୍ଛା।
ବସିଗଲା ଯୋଉ କେନ୍ତା କହିଲୁ, ଇଏ ଭଳିଆ ଯୋଉ କ'ଣ ଜମିଦାର ଜମିଦାରୀ। ହଁ, ଆଉ ଗୋଟେ କାମ କର।
ଦିଅ।
ନେ, ବାଡ଼ିଆ ପିଆଜି ଗୋଟେ ଖାଇଦେ।
ବାଡ଼ିଆ ପାଇଁ ମତେ ବାଡ଼ିବନି ତ?
ନା ନା, ସେଇଟା ନା।
ଆଉ କ'ଣ କହୁଛ?
ଖାଉନୁ, ଖା।
ବାଡ଼ିଆ ପିଆଜି ଆସିଲା।
ହଁ, ଖାଉନୁ, ଖା।
ହଁ।
ସେଟା ଖାଇସାରିଲା ପରେ କୁହାହବ ବାଡ଼ିଆ ହବ ନା ବାଡ଼ିଆ ହବନି। ଖାଇକି କହ।
ବଢିଆ ହେଇଛି।
ହୁଁ, ଆଉ ପାଟିରେ ତ ନେଲୁ, ପିଠିରେ ଟିକେ ନବୁ ନା ନାଇଁ?
ହୁଁ।
ହଁ, ଦେଖା ପିଠିଟା।
ହୁଅନ୍ତୁ।
ନା ନା ନା, ଦେଖେଇଲାଣି, କାଇଁ ଛାଡ଼ିଆ ନା। ଗଲୁ ରବି, ବାଡ଼ା ବାଡ଼ା ବାଡ଼ା, ବୁଢ଼ୀ ବାଡ଼ା ବାଡ଼ା। ଓହୋ।
ତୋର ବାଡ଼ିଆ।
କେବେଠୁ ଏତେ ସୁନ୍ଦରୀ ବା, କେବେଠୁ?
ତମର ବାଡ଼ିଆ, ତମେ ବାଡ଼େଇବ ନା।
ଦେ ଦେ ଦେ, ତୁ ଆଗ ଖା। ବାଡ଼ିଆ ପିଆଜଟା ଖାଇକି ଯାଇଥିଲୁ ନା?
ଆ।
କେମିତି ଲାଗିଲା?
କାଟିଲା।
କାଟିଲା।
ଗୁଲୁଗୁଲା ଖାଇଲା ଭଳିଆ ଲାଗିଲା।
ଆଉ ପିଆଜି ଖାଇଲା ଭଳିଆ ଲାଗିଲାନି?
ନାଇଁ, ଖା।
ନାଇଁ ନାଇଁ, ମୁଁ ଆଉ ଖାଇବିନି, ଆଉ ବାଡ଼ିଆ ଖାଇବିନି।
ହାତୁ।
ବଢିଆ ଲାଗୁଛି।
ବାବା ତାଙ୍କ ଏରୋପ୍ଲେନଟାକୁ ସଫା କରୁଛନ୍ତି। ଏରୋପ୍ଲେନ ତମର ଏଇଟା ଟି? ଆଁ? କେତେ ଟଙ୍କା ଟିକେଟ ଏଥିରେ? କେତେ?
100 ଟଙ୍କା।
100 ଟଙ୍କା। କିଏ ଦବ ବା? ମୁଁ କିଏ ଦେବି? ମୋ ଦରକାର ନାହିଁ।
ଆମ ଚିଆଁକୁ ସତରେ ମଟନ୍ ବାସ୍ନା ହେଲାଣି। ଆସିକି ମୋତେ କହୁଛି, ମଟନ୍ ରାନ୍ଧିଛୁ କି, ମୋତେ ଟିକେ ଦବୁ ଖାଇବାକୁ? ସେଇଆଟି ହଁ, ଖା ନା ତେ, ଖା ନା ତ ତୁ କୁହ ନା କିଏ ଗେଲ ବସ, କିଏ ଗେଲ ବସ ରାତେ। ତ ଫାଇନାଲି ଏବେ ମୋର ଛତୁ ତରକାରୀ ରେଡ଼ି ହେଇଯାଇଛି ଆଉ ମୁଁ ଭାତ ଏଇନେ ଖାଇବି ଛତୁ ତରକାରୀ। ବୋଉ ଆଜି ସଜନା ଶାଗ ଭଜା କରିଥିଲା। ସଜନା ଶାଗ ଭଜା କାହାକୁ ଭଲ ଲାଗେ? ମୁଁ ଏବେ ଟିକେ ମୋର ଛତୁ ତରକାରୀ ଚାଖିବି। ଆରେ ବା, ବଢ଼ିଆ ଲାଗୁଛି। ମୋତେ ଖାଲି ସ୍ଲାଇଟ୍ ଟିକେ ଅଲଗା ଲାଗୁଛି, ନହେଲେ ବଢ଼ିଆ ଲାଗୁଛି। ଚିଆଁ କ'ଣ ଖାଉଛି? ମଟନ୍ ଖାଉଛି, ମଟନ୍ ଖାଉଛି, ମଟନ୍ ଖାଉଛି। ସିରିୟସଲି ତରକାରୀଟା ପୁରା A1 ହେଇଛି। ବାସ୍ ଖାଲି ଟିକେ ଅଲଗା ଲାଗୁଥିଲା, ମୁଁ ଟିକେ ଏବେ ଲୁଣ ପକେଇଦେଲି, ବହୁତ ହି ଟେଷ୍ଟ ଲାଗିଲା।
ଲୁଣ ଗୋଳେଇଲୁ ଆଉ?
ହଁ, ଟିକେ ଅଲଗା ଲାଗୁଥିଲା। ସେଥିରେ ପକାନା, ସେ ବାବା ଖାଇବେନି, ବାବାଙ୍କୁ କମ୍ ଲୁଣ ଦରକାର। ଆମ ଚିଆଁ ଏଇନେ ଖାଇବ। ତାକୁ ପୁରା ଚିକେନ୍ ତରକାରୀ, ମଟନ୍ ତରକାରୀ ଭଳିଆ ବାସ୍ନା ହେଉଛି। କ'ଣ ଭାବୁଛି କେଜାଣି ସେ। ଏଇଠି ଭାତ ଦେଇଥିଲି, ଖାଇଲା, ପୁଣି ଆଉ ଟିକେ ଦେବା। ବିଚାରୀ ପିଲାଟା ପୁରା ଭଣ୍ଡି ଯାଇଛି। ମୁଁ ପୁରା ଭାବିଲା ଯେ ସତରେ ଆଇଁଷ ତରକାରୀ ତାକୁ ଦେଇଦେଇଛି ମୁଁ। କେତେ ଭଣ୍ଡେଇକି ରଖିଲୁଣି ପିଲାଟାକୁ। ମୁଁ ଚିଆଁ ଶ୍ରାବଣ ମାସ କରିଛି, ଶ୍ରାବଣ ମାସ ନା। ମୁଁ ଏବେ ବାବାଙ୍କୁ ଛତୁ ତରକାରୀ, ତା ସହିତ ଆଉ ଟିକେ ପିଆଜି, ଯେଉଁ ବାଡ଼ିଆ ପିଆଜି ହେଇଥିଲା, ବାଡ଼ି ବାଡ଼ିକି ବୋଉ ପିଆଜଟା କରିଥିଲା, ତାକୁ ଦେଇଛି ଟିକେ ବାବାଙ୍କୁ ଟେଷ୍ଟ କରିବାକୁ। ବାବା ଟେଷ୍ଟ କରିବେ। ଛତୁ ତରକାରୀ ଟିକେ ଟେଷ୍ଟ କଲା।
ଠିକ ଅଛି।
ମୁଁ କରିଛି ବା, ଭଲ ହେଇଛି? ହଁ, ନା ନା।
ଭଲ ହେଇନି।
ହଁ।
ରୋକି ହଉନି ଜମା।
ମୁଁ କରିନି ବା, ବୋଉ କରିଛି।
ଭଲ ଚମ୍ପିଆନ।
ହଁ, ମୁଁ କଲେ ଖାଇଦେବେ? ଆଁ?
ବୋଉ କରିଛି ମାନେ ଭଲ। ତା ହାତଟା ଶ୍ରୀମତୀ ହାତ।
ଶ୍ରୀମତୀ ହାତ, ଶ୍ରୀମତୀ, ଶ୍ରୀମତୀ ହେଇଗଲା, ଲାଇନ୍ ପଳେଇଲା ଆମର।
ଭୂତ ଖାଇବ, ଅନ୍ଧାରେ ଖାଇଲେ ଭୂତ ଖାଇବ। ସାଙ୍ଗରେ ବସିକିରି ଜାଣିପାରିବନି କିଏ ଖାଉଛି, ଜଲ୍ଦି ସରିଯିବ।
କହୁଛନ୍ତି ଜଲ୍ଦି ସରିଯିବ।
ଆଉ ଭୂତ ଖାଉଥିବ, ଜଲ୍ଦି ସରିଯିବନି?
ହଁ, ତମ ମୁହଁ ବି ଦେଖାଯାଉନି ଏମିତିରେ। ଦେଖି ଲାଇଟଟା। ଖାଉ ତ, ତମ ସାଙ୍ଗରେ ବସି ଖାଉଥିଲା।
କମ ଲାଇଟ୍ ପଡୁଛି ତ।
ହଁ।
ସାଇଡରେ ଜଣେ ପିତା ଶୁଣି ବସି।
ହଁ।
ଭଲ ଅଛି।
ଭଲ ହେଇଛି ତ?
ବୋଉ କହୁଛି ଭଲ ହେଇଛି।
ହଁ, ମୁଁ କରିଛି ବା।
ଜମା ଭଲ ହେଇନି, ଖାଲି ଓକାର ଦେଖଉଛି।
मैं हूँ चुड़ैल, सबको खा जाऊंगी। ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନଙ୍କୁ ମୁଁ ଟିକେ ରିକ୍ୱେଷ୍ଟ କରୁଛି, ସେମାନେ ମୋ ଟିକେ ଚ୍ୟାନେଲରେ ଅଲଗା ଭିଡ଼ିଓ ବି ଯାଇକି ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ପାଖରେ ଯେଉଁ ବେଲ୍ ଘଣ୍ଟି ଅଛି, ସେଇଟା ବଜାଇବାକୁ ବିଲକୁଲ ଭୁଲିବେନି, ବିଲକୁଲ ବିଲକୁଲ ବି ନୁହଁ। ତ ଆଉ ଗୋଟେ ନୂଆ ନେକ୍ସଟ ବ୍ଲଗ୍ରେ ମୁଁ ଆପଣଙ୍କ ସହିତ ପୁଣି ଥରେ ଦେଖା ହେବି। ଆଉ ଥରେ ଆସିବି, ଆଉ ଥରେ ମଜା କରିବି, ଆଉ ଥରେ ହସେଇବି, ଆଉ ଥରେ ଇରିଟେଟ୍ କରିବି, ଆଉ ଥରେ ରଗେଇବି, ଚିଡ଼େଇବି, ଏସେଟ୍ରା ଏସେଟ୍ରା ସବୁ କରିବି। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ବାଏ।